ପାକିସ୍ତାନକୁ ମିଳିଛି ଆଶ୍ୱସ୍ତି। ଦୀର୍ଘ ୪ ବର୍ଷ ପରେ ଏଫ୍ଏଟିଏଫ୍ ଗ୍ରେ ଲିଷ୍ଟରୁ ବାହାରିଛି ପାକିସ୍ତାନ। ତେବେ ଏହି କ୍ରେଡିଟ୍ ନେବା ପାଇଁ ଶାହବାଜ ସରକାର ଏବଂ ବିରୋଧୀଙ୍କ ମଧ୍ୟରେ ଜୋରଦାର ରାଜନୀତି ଆରମ୍ଭ ହୋଇଛି। ଅନ୍ୟପଟେ ପାକିସ୍ତାନ ଗ୍ରେ ଲିଷ୍ଟରୁ ବାହାରିବା ପରେ ବିଶ୍ୱକୁ ସତର୍କ କରିଛି ଭାରତ। ଆତଙ୍କବାଦ ବିରୋଧରେ ଦୃଢ଼ ପଦକ୍ଷେପ ନେବା ଜରୁରୀ ହୋଇଥିବା ବାର୍ତ୍ତା ଦେଇଛି ଭାରତ। ପାକିସ୍ତାନକୁ ମିଳିଛି ଆଶ୍ୱସ୍ତି। ଦୀର୍ଘ ୪ ବର୍ଷ ପରେ ଏଫ୍ଏଟିଏଫ୍ ଗ୍ରେ ଲିଷ୍ଟରୁ ବାହାରିଛି ପାକିସ୍ତାନ। ତେବେ ଏହି କ୍ରେଡିଟ୍ ନେବା ପାଇଁ ଶାହବାଜ ସରକାର ଏବଂ ବିରୋଧୀଙ୍କ ମଧ୍ୟରେ ଜୋରଦାର ରାଜନୀତି ଆରମ୍ଭ ହୋଇଛି। ଅନ୍ୟପଟେ ପାକିସ୍ତାନ ଗ୍ରେ ଲିଷ୍ଟରୁ ବାହାରିବା ପରେ ବିଶ୍ୱକୁ ସତର୍କ କରିଛି ଭାରତ। ଆତଙ୍କବାଦ ବିରୋଧରେ ଦୃଢ଼ ପଦକ୍ଷେପ ନେବା ଜରୁରୀ ହୋଇଥିବା ବାର୍ତ୍ତା ଦେଇଛି ଭାରତ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।